50 ଫୁଟ ଦବିଲା ଚାଷ ଜମି। ଅନୁଗୁଳ କୋଲିଆରୀ ଥାନା ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି। ବିଲ ଭିତରେ ହଠାତ୍ ମାଟି ଦବିଯାଇ 50 ଫୁଟର ଗର୍ତ୍ତ ସୃଷ୍ଟି ହୋଇଛି। କୋଲିଆରୀ ଥାନା ତାଲଚେର ଦେଉଳବେଢ଼ା ଗାଁ ନିକଟ ବିଲରେ ଏକ ଗର୍ତ୍ତ ସୃଷ୍ଟି ହୋଇଛି। ଅବ୍ୟବହୃତ କୋଇଲା ଖଣି ପାଇଁ ଏଭଳି ଘଟିଥିବା ଅଭିଯୋଗ ହୋଇଛି। କୋଇଲା ଉତ୍ତୋଳନ ପରେ ଠିକ୍ ଭାବେ ବାଲି ଭର୍ତ୍ତି ହୋଇନଥିବା ଅଭିଯୋଗ କରିଛନ୍ତି ଲୋକେ। ପ୍ରତିବାଦ କରି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କର ଡେରା ହାଣ୍ଡିଧୁଆ ରାସ୍ତା ଅବରୋଧ। ଘଟଣାସ୍ଥଳରେ ଏମସିଏଲ୍ ଅଧିକାରୀ ଓ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା ଉଦ୍ୟମ କରୁଛି। ଏ ସମ୍ପର୍କ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, ସବୁବେଳେ ଅଭିଯୋଗ ଥାଏ କି ଯେତେବେଳେ କୋଇଲା ଉତ୍ତୋଳନ କରାଯାଉଛି, ତାପରେ ବାଲି ଠିକ୍ସେ ଫିଲିଂ କରାଯାଉନି, ଅନେକ ସମୟରେ ବି ଏମିତି ଘର ଭୁଶୁଡ଼ି ପଡ଼ିଛି। କିନ୍ତୁ ଆଜି ଦେଖିବାକୁ ମିଳିଛି କି 50 ଫୁଟର ଗାତ ହଠାତ୍ ଜମି ଭିତରେ ସୃଷ୍ଟି ହୋଇଛି। କ'ଣ ଘଟିଥିଲା ବିରଜା ସେ ସମୟରେ?
ଦେଖନ୍ତୁ ନୀଳିମା, ଆମର ଯୋଉ ତାଳଚେର ପୌରାଞ୍ଚଳର ଦେଉଳବେଡ଼ା ଅଛି, ସେଇ ଦେଉଳବେଡ଼ା ନିକଟରେ ଥିବା ଏକ ବିଲରେ 50 ଫୁଟର ଗୋଟେ ଗର୍ତ୍ତ ହୋଇଥିବା ଆଜି ଲୋକେ ଦେଖିବାକୁ ପାଇଥିଲେ। ତାଙ୍କର ଅଭିଯୋଗ ହେଉଛି, ଯୋଉ ତାଳଚେର ଯୋଉ ହାଣ୍ଡି ଧୁଆ କୋଇଲା ଖଣି ଥିଲା, ଯୋଉ ଅଣ୍ଡରଗ୍ରାଉଣ୍ଡ କୋଇଲା ଖଣି, ସେଥିରୁ କୋଇଲା ଉତ୍ତୋଳନ ପରେ ଠିକ ବାଲି ଭର୍ତ୍ତି କରାଯାଉନି, ଯାହା ଫଳରେ ଏଭଳି ଘଟଣା ବାରମ୍ବାର ଘଟୁଛି। ଏହା ପୂର୍ବରୁ ମଧ୍ୟ ଅଗଷ୍ଟ 14 ତାରିଖ କୁହନ୍ତୁ, ଡିସେମ୍ବର 2018ରେ ମଧ୍ୟ ତାଳଚେର ବିଭିନ୍ନ ସ୍ଥାନରେ ଏଭଳି ମାଟି ଦବିବା ଘଟଣା ସାମ୍ନାକୁ ଆସିଛି, ଯାହାଫଳରେ ଲୋକେ ବିଭିନ୍ନ ସମୟରେ ଆତଙ୍କିତ ହେଉଛନ୍ତି। ମଧ୍ୟ ଏ ନେଇକି ରାଜରାସ୍ତାକୁ ମଧ୍ୟ ଲୋକମାନେ ବିଭିନ୍ନ ସମୟରେ ଓହ୍ଲାଉଛନ୍ତି। ଏ ନେଇ ଜିଲ୍ଲା ପ୍ରଶାସନ କୁହନ୍ତୁ, ଏମସିଏଲ କର୍ତ୍ତୃପକ୍ଷଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଛି, ମାତ୍ର ସମସ୍ୟାର କୌଣସି ସମାଧାନ ହୋଇପାରୁନି। ଏମସିଏଲ କର୍ତ୍ତୃପକ୍ଷ ସବୁବେଳେ ପ୍ରତିଶ୍ରୁତି ଦିଅନ୍ତି, ଯେଉଁ ଅବ୍ୟବହୃତ କୋଇଲା ଖଣି ଅଛି ତାକୁ ଠିକରେ ବାଲି ଭର୍ତ୍ତି କରାଯିବ। ମାତ୍ର ଆଜି ପର୍ଯ୍ୟନ୍ତ ଯେଉଁ ସବୁ ଘଟଣା ଘଟୁଛି, ତାହା ଯେଉଁ ଅବ୍ୟବହୃତ କୋଇଲା ଖଣି ଅଛି ଠିକରେ ବାଲି ଭରା ଯାଉନଥିବାରୁ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି ଏବଂ ମାଟି ଦବିବା
ଘଟଣାଟି ସାମ୍ନାକୁ କେମିତି ଆସିଲା ବିରଜା? କିଏ ଦେଖିଥିଲା? ଲୋକେ ସେ ଅଞ୍ଚଳ ସେଇ କୌଣସି ପ୍ରତ୍ୟକ୍ଷଦର୍ଶୀ ଦେଖିଥିଲେ କି କ'ଣ ଘଟିଲା, କେମିତି ଘଟିଲା, ହଠାତ୍ କେମିତି ମାଟି ଧସିଗଲା, କ'ଣ କହୁଛନ୍ତି ଲୋକେ?
ଦେଖନ୍ତୁ ନୀଳିମା, ଯାହା ଜଣା ପଡୁଛି, ଲୋକ ଯାହା ପ୍ରତିକ୍ରିୟା ଦେଇଛନ୍ତି, ବୋଧ ହୁଏ ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। ଆଜି ଯେତେବେଳେ ସ୍ଥାନୀୟ ଲୋକେ ସେ ବିଲ ନିକଟକୁ ଯାଇଥିଲେ, 50 ଫୁଟ ଗୋଟେ ଗଭୀର ଗର୍ତ୍ତ ହୋଇଥିବା ଦେଖିବାକୁ ପାଇଥିଲେ। ଏ ନେଇ ସେମାନଙ୍କ ମଧ୍ୟରେ ଅସନ୍ତୋଷ ଜାହିର ପ୍ରକାଶ ପାଇଥିଲା, କାରଣ ବିଭିନ୍ନ ସମୟରେ ଏଭଳି ଗର୍ତ୍ତ ସୃଷ୍ଟି ହେଉଛି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କାରଣ ଯେହେତୁ ଅଣ୍ଡରଗ୍ରାଉଣ୍ଡ ଯୋଉ କୋଇଲା ଖଣି ଅଛି, ତା ଦେହରୁ କୋଇଲା ଉତ୍ତୋଳନ ପରେ ଠିକରେ ବାଲି ଭର୍ତ୍ତି କରାଯାଉନଥିବାରୁ ଏ ନେଇ ବିଭିନ୍ନ ସମୟରେ ସମସ୍ୟା ସୃଷ୍ଟି ହେଉଛି ବା ଗର୍ତ୍ତମାନ ସୃଷ୍ଟି ହେଉଛି। ଏହା ପୂର୍ବରୁ ମଧ୍ୟ ଆମେ କହିପାରିବା, ତାଳଚେର ଥାନା ନିକଟରେ ଡିସେମ୍ବର ମାସରେ ଏବଂ ଅଗଷ୍ଟ 14 ତାରିଖରେ ତାଳଚେର ପୌରାଞ୍ଚଳରେ ମଧ୍ୟ ଏଭଳି ଗର୍ତ୍ତ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ସେ ସମୟରେ ସ୍ଥାନୀୟ ଲୋକମାନେ ଏମସିଏଲ କର୍ତ୍ତୃପକ୍ଷ କୁହନ୍ତୁ ଏବଂ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲେ। ତାଙ୍କର ପ୍ରତିଶ୍ରୁତି ଦିଆଯାଇଥିଲା, ଯୋଉ ଅବ୍ୟବହୃତ କୋଇଲା ଖଣି ଅଛି ଠିକରେ କିଭଳି ବାଲି ଭର୍ତ୍ତା କରାଯିବ ସେ ନେଇକି ଏମସିଏଲ କର୍ତ୍ତୃପକ୍ଷ ସେମାନେ ତାଗିଦ କରିବେ। ମାତ୍ର ପରବର୍ତ୍ତୀ ସମୟରେ ଆଜି ଏ ଯୋଉ ଘଟଣା ସାମ୍ନାକୁ ଆସିଛି, ତାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେମାନେ ତେଣୁ କରି ତାଇ ସମସ୍ୟାର ସମାଧାନ ଦାବି କରିକି ସେମାନେ ଡେରା ହାଣ୍ଡିଧୁଆ ଛକରେ ରାସ୍ତା ଅବରୋଧ କରିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚନ୍ତି ଏବଂ ଏମସିଏଲ ଯୋଉ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ପହଞ୍ଚି ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି।
ଲୋକଙ୍କ ଅଭିଯୋଗ ନେଇ ଏମସିଏଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି ବିରଜା? କାରଣ ଏଇ ଯୋଉ ଅଭିଯୋଗ ଆଜିର ନୁହେଁ, ବାରମ୍ବାର ଏଭଳି ଲୋକ ଅଭିଯୋଗ କରି ଆସୁଛନ୍ତି। ସବୁବେଳେ ଲୋକଙ୍କ ଅଭିଯୋଗ କି ଯେତେବେଳେ କୋଇଲା ଉତ୍ତୋଳନ କରାଯାଉଛି, ବାଲି ଫିଲିଂ କରାଯାଉ ନାହିଁ, ଅନେକ ସମୟରେ ମଧ୍ୟ ଘର ଧସିଯିବାର ମଧ୍ୟ ନଜିର ଆସିଛି, ଅଭିଯୋଗ ଆସିଛି। ଏମସିଏଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି ଏନେଇ?
ଦେଖନ୍ତୁ ନୀଳିମା, ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସେ, ସେବେଳେ ଏମସିଏଲ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ପ୍ରଶାସନ ପହଞ୍ଚନ୍ତି ଏବଂ ପୋଲିସ ମଧ୍ୟ ପହଞ୍ଚନ୍ତି। ଲୋକଙ୍କ ସହିତ ଆଲୋଚନା କରାଯାଏ, ଭବିଷ୍ୟତରେ କିଭଳି ଏଭଳି ଘଟଣା ନ ଘଟିବ ସେ ନେଇକି ପ୍ରତିଶ୍ରୁତି ଦିଅନ୍ତି। ମାତ୍ର ପରବର୍ତ୍ତୀ ସମୟରେ ଯେଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, ସେଥିରୁ ଜଣାପଡୁଛି ଯେ ଏମସିଏଲ କର୍ତ୍ତୃପକ୍ଷ କିଛି ନିଶ୍ଚିତ ଅବହେଳା ରହୁଛି, ଯାହାଫଳରେ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ଏମସିଏଲ କର୍ତ୍ତୃପକ୍ଷ ଯାହା ଅଭିଯୋଗ ହେଉଛି ବା ଯାହା ସ୍ଥାନୀୟ ଲୋକଙ୍କର ବା ଯୋଉ ରିଆକ୍ସନ ରହୁଛି, ଏମସିଏଲ କର୍ତ୍ତୃପକ୍ଷ ନିଶ୍ଚିତ ଏଥିପାଇଁ ଦାୟୀ, କାରଣ ଠିକ ରୂପରେ ଯୋଉ ଅବହେଳିତ କୋଇଲା ଖଣିରେ ବାଲି ଭର୍ତ୍ତି କରାଯାଉନି।
ଯାହାର ଆଜି ଏକ ନମୁନା ଦେଖିବାକୁ ମିଳିଛି, 50 ଫୁଟ ଦବି ଯାଇଛି ଚାଷ ଜମି। ଅନୁଗୁଳ କୋଲିଆରୀ ଥାନା ଅଞ୍ଚଳରେ ଏଭଳି ଘଟଣା ଘଟିଛି। ବିଲ ଭିତରେ ହଠାତ୍ ମାଟି ଦବିଯାଇ 50 ଫୁଟର ଗର୍ତ୍ତ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ବିରଜା। ଏ ରହିଥିଲେ ଆମର ଅନୁଗୁଳ ପ୍ରତିନିଧି ବିରଜା ଦାସ।